ବିଜେପି ନେତା ଶଶୀ ସାହୁଙ୍କ ବିରୋଧରେ ନରବଳୀ ଅଭିଯୋଗ ଆଣିଛି ଯୁବ କଂଗ୍ରେସ। ଚନ୍ଦକାଠାରେ ଥିବା ତାଙ୍କ ଫାର୍ମ ହାଉସ୍ରେ ଏକ ନରବଳୀ ଦିଆଯାଇଥିଲା। କମିଶନରେଟ୍ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଚାପି ଦେଇଛି। ଏହି ମାମଲାର ବିଧିବଦ୍ଧ ତଦନ୍ତ କରି ଶଶୀଙ୍କ ଗିରଫ ଦାବି କରିଛି ଯୁବ କଂଗ୍ରେସ। ପୋଲିସ କମିଶନରଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏଥିସହ ବିଜେପି ନେତା ଶଶୀ ସାହୁଙ୍କ କୁଶପୁତ୍ତଳିକା ଦାହ କରିଥିଲା। ପରେ ଯୁବ କଂଗ୍ରେସର ଏକ ପ୍ରତିନିଧି ଦଳ କମିଶନରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଯୁବ କଂଗ୍ରେସ ଡାକରାରେ ଆୟୋଜିତ ଆନ୍ଦୋଳନରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଜୟଦେବ ଜେନାଙ୍କ ସହ ଅନେକ କଂଗ୍ରେସ ନେତା ଯୋଗ ଦେଇଥିଲେ।
ଚନ୍ଦକା ଥାନାରେ 8/4/2017ରେ ଗୋଟିଏ ଆଦିବାସୀ ନାବାଳକକୁ ହତ୍ୟା କରାଯାଇଥିଲା ଏବଂ ତାକୁ ଆକ୍ସିଡେଣ୍ଟ ରୂପ ଦେଇଥିଲା, ଯାହାକି ବିଭିନ୍ନ ଗଣମାଧ୍ୟମରେ ବାହାରିଥିଲା। ଶଶୀ ସାହୁ ଏଇଥିରେ ଇନଭଲ୍ଭ ଅଛନ୍ତି ଏବଂ ଘଟଣାଟିକୁ ଚପେଇ ତାକୁ ଆକ୍ସିଡେଣ୍ଟର ରୂପ ଦେଇଥିଲେ। ଆମେ ତା ବିରୁଦ୍ଧରେ ଏବଂ ସେଠି ଯେଉଁ ବିଭିନ୍ନ ଆଦିବାସୀମାନଙ୍କ ଜମିକି ହଡ଼ପ କରିଛନ୍ତି ଶଶୀ ସାହୁ, ଏ ଦୁଇଟି ପ୍ରମୁଖ ଦାବିକି ନେଇ ଆମେ କମିଶନର ପୋଲିସକୁ ଭେଟି ଆମେ ଦାବି ଦେଇଥିଲୁ ଏବଂ ଗୋଟେ ସଠିକ ତଦନ୍ତ ହଉ।